ନମସ୍କାର, କେମିତି ଅଛନ୍ତି? ରାଇ ଓଡ଼ିଆ କିଚେନ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜି ମୁଁ ଦେଖାଇବି କେମିତି ସହଜ ଉପାୟରେ ଚୁନା ମାଛ ବେସର ବନାଇବେ। ଏହି ରେସିପି ବନାଇବା ପାଇଁ ମୋର ଲାଗିବ ଚୁନା ମାଛ, ଟମାଟୋ, ଦୁଇ ପ୍ରକାରର ସୋରିଷ, ପିଆଜର ପେଷ୍ଟ, ପିଆଜ କଟା, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, କଳା ଜିରା, ପୋସ୍ତ। ଚୁନା ମାଛରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ କରିକି ମିକ୍ସ କରିବି। ଏବେ ସୋରିଷାକୁ 10 ମିନିଟ୍ ପାଇଁ ଗରମ ପାଣିରେ ସୋକ୍ କରିବି। ଗ୍ରାଇଣ୍ଡରରେ ସୋକ୍ ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇକି ଗ୍ରାଇଣ୍ଡ କରିବି। ଏମିତି ପେଷ୍ଟ କରିଲେ ସୋରିଷର ପିତାଭାବ ରହିବନି। ଏବେ ମୁଁ କଡ଼ାଇରେ ତେଲ ନେବି ଆଉ ତେଲ ଗରମ ହେଲେ ମାଛକୁ ପକାଇକି ଫ୍ରାଏ କରିବି। ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା, ଏହାକୁ କାଢ଼ି ନେବି। ମାଛକୁ ଅଧିକା ଫ୍ରାଏ କରିବେନି। ଏଠି ମୁଁ ତେଲ ଗରମ କରି ନେଇଛି। ଏବେ କଳା ଜିରା, କଟା ପିଆଜ, ପିଆଜର ପେଷ୍ଟ ପକାଇକି ଅଳ୍ପ ଫ୍ରାଏ କରିବି। ଫ୍ରାଏ ହେଲା ପରେ କଟା ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିବି। ଏବେ ଅଳ୍ପ ପାଣି ଦେବି ଆଉ ହଳଦୀ ଗୁଣ୍ଡ ଓ ଲୁଣ ଦେଇକି ମିକ୍ସ କରିବି। ଏହାକୁ କଭର କରିକି 2 to 3 minutes ଲୋ ଫ୍ଲେମ୍ରେ କୁକ୍ କରିବି। କଟା ଟମାଟୋ ସବୁ ସିଝି ଯାଇଛି। ଏହାପରେ ମୁଁ ପେଷ୍ଟକୁ ପକାଇକି ଟିକେ ଫ୍ରାଏ କରିବି। ଫ୍ରାଏ ହେଲା ପରେ ଅଳ୍ପ ପାଣି ପକାଇକି 2 ମିନିଟ୍ ବଏଲ୍ କରିବି ଆଉ ଭଜା ମାଛକୁ ପକାଇକି 3 ମିନିଟ୍ କୁକ୍ କରିବି। 3 ମିନିଟ୍ ପରେ ସୋରିଷ ତେଲ ପକାଇବି ଆଉ ଲିଡ୍କୁ କଭର କରିକି 2 ମିନିଟ୍ ରଖିବି। ରେଡ଼ି ହେଇଗଲା ଟେଷ୍ଟି ଚୁନା ମାଛ ବେସର ରେସିପି। ଆପଣ ଏହା ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।